ସ୍ଥାପିଛି ଅଖଣ୍ଡ କୀର୍ତ୍ତି ମୋ ଲଙ୍କା ରାଷ୍ଟ୍ରରେ। ଆଗ ମୁଁ ପାତାଳ ମଧ୍ୟ ଥିଲା ହିଁ ଆମ୍ଭରି। କେବଳ ଦେବ ଲୋକ ଥିଲା ମୋ ପାଇଁ ଅସାଧ୍ୟ, କିନ୍ତୁ ଆଜି ଘୋର ରାବଣ କରି ସ୍ୱର୍ଗରେ ଇନ୍ଦ୍ରାଦି ଦିଗପାଳଙ୍କୁ କରିଛି ବନ୍ଧନ। ଆଜି ଅନ୍ଧକାରୀ ଜୀବନରେ ଅସୁରଙ୍କୁ ଦେବି ସ୍ୱର୍ଗେ ଦିଗପାଳ ପଦ। ନାରାୟଣ ନାରାୟଣ କରି ନାହିଁ ପରାସ୍ତ ଶିକାର। ସେ ହେଉଛି ଆମ ରାକ୍ଷସ କୁଳ କ୍ଷୟକାରୀ। କିନ୍ତୁ ତାରି ସ୍ୱର୍ଗ କରି ବୈକୁଣ୍ଠ ଭୁବନେ ବିଷ୍ଣୁ ସଙ୍ଗେ ଆରମ୍ଭିବି ଲଢ଼ା। ଜଣାଯିବ ଫଳାଫଳ ଶେଷେ କେମନ୍ତେ ଧ୍ୱଂସଇ ଆମ୍ଭ ରାକ୍ଷସ କୁଳକୁ।
ବିଜୟ ଲଙ୍କାଧୀଶ୍ୱରଙ୍କର ଜୟ, ତ୍ରିପୁର ବିଜୟ ଲଙ୍କାଧୀଶ୍ୱରଙ୍କର ଜୟ, ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱରଙ୍କର।
ଓ ସ୍ୱୟଂ ଜଗତ ଶ୍ରେଷ୍ଠ ମତେ ଆଇ ଦର୍ଶନ ଦେଇ ମୋ ଲଙ୍କା ନଗରୀକୁ ସୁପବିତ୍ର କରିଛନ୍ତି। ହେ ଦେବ, ସାଦରେ ପରିପତ୍ର ଗ୍ରହଣ କରି ଆସନରେ ଉପବିଷ୍ଟ ହୁଅନ୍ତୁ।
ନିଶ୍ଚୟ ନିଶ୍ଚୟ, ଆମ୍ଭେ ଆସନ ଗ୍ରହଣ କରିବୁ।
ହେ ପିତା, କି କାରଣେ ଆଗମନ ପ୍ରକାଶ କରି ମୋ ହୃଦୟରୁ ସନ୍ଦେହ ମୋଚନ କରନ୍ତୁ।
ଆମ୍ଭେ ଗୋଟିଏ ମହତ୍ କାର୍ଯ୍ୟ ସାଧନ ଉଦ୍ଦେଶ୍ୟରେ ଆସିଅଛୁ। ପ୍ରଥମେ ସତ୍ୟ କର, ପରେ ପ୍ରକାଶ କରିବୁ।
ମହତ୍ କାର୍ଯ୍ୟ? କି ମହତ୍ କାର୍ଯ୍ୟ ପିତା? ପ୍ରକାଶ କରନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଁ ନିଶ୍ଚୟ ପାଳନ କରିବି।
ତେବେ ଶୁଣ। ତାରି ସୈନ୍ୟ ନେଇ ସଙ୍ଗେ ଅମର ଭୁବନ।
କେବଳ ଆମ୍ଭେ ଆସିଛୁ ତାଙ୍କୁ ନେବା ପାଇଁ। ଗୋପାଳ ମାନ ବିନା କେ ପାରିବ ମହିକି?
ପିତାମହ, ଆପଣଙ୍କ ଅକାଟ୍ୟ ବଚନକୁ ମୁଁ କେବେ କାଟି ଦେଇ ନପାରେ। କିନ୍ତୁ ଯଦି ଏମାନେ ପ୍ରତିଦିନ ମୋ ଲଙ୍କା ନଗରୀକୁ ଆସି ମୁଁ ଯାହାକୁ ଯେଉଁ ଆଦେଶ ଦେବି ଯଦି ତାହା ପାଳନ କରିବେ, ତାହେଲେ ମୁଁ ଆପଣଙ୍କ କଥାରେ ସମ୍ମତି ଦେବ। ଶୁଣ, ଇନ୍ଦ୍ର ଦ୍ୱାରପାଳ ହୋଇ କରି ମେଳ ବସିଥିବେ ସଭା କାଳେ। ଇନ୍ଦ୍ର ଦ୍ୱାରପାଳ ହୋଇ କରି ମେଳ ବସିଥିବେ ସଭା କାଳେ। ବରୁଣ ଦେବତା ଚନ୍ଦ୍ରକୁ ଧରି, ବରୁଣ ଦେବତା ଚନ୍ଦ୍ରକୁ ଧରି, କରୁଥିବେ ମୋର ବୋଲେ ହେ ପିତା, ସାଗରେ ଚନ୍ଦ୍ର ଦେବତା କରିବେ ପିତା। ଯମ ବୈଦ୍ୟ ପଣ କରି ପ୍ରତିଦିନ ଦେଖିବ ସକଳ ଜନ ହେ। ଯମ ବୈଦ୍ୟ ପଣ କରି ପ୍ରତିଦିନ ଦେଖିବ ସକଳ ଜନ ହେ। ଯିବେ ସୁସ୍ଥ ହୋଇ ନ ପୀଡ଼ିବେ କେହି, ଯିବେ ସୁସ୍ଥ ହୋଇ ନ ପୀଡ଼ିବେ କେହି, ସହିବେ ନାହିଁ ମରଣ ହେ ଦେବ। ପବନ ଏହା ପାରିବ, ମୋତେ ଆଲଟ ପକାଉଥିବ, ମୋର ବଚନ ଧ୍ରୁବ ହେ ଦେବ। ଏହିପରି ଭାବେ ସର୍ବଦେବେ ଅଗ୍ନି କାଚିବ ବସନ ହେ। ଏହିପରି ଦେବେ ଅଗ୍ନି କାଟିବ ବସନ ଦେବ ଉମାକାନ୍ତ କସିଲେ ଭୋଜିତ, ଦେବ ଉମାକାନ୍ତ କସିଲେ ଭୋଜିତ, ତାଣ୍ଡବ ନର୍ତ୍ତନ ହେ ଦେବ, ମୋର ମାଙ୍ଗୁଳି ତୁମ୍ଭେ ଘେନିବ, ଯାତେ ଲୋ ବିଜେ କରିବ, ଚାରି ବେଦ ପଢୁଥିବ ହେ ଦେବ।
ହଁ, ନିଶ୍ଚୟ ଆମ୍ଭ ସହିତରେ ସମସ୍ତ ଦେବଗଣ ମଧ୍ୟ ଏହା ପାଳନ କରିବୁ। ଏବେ ଏମାନଙ୍କୁ ଶୀଘ୍ର ବନ୍ଧନରୁ ମୁକ୍ତ କର ବତ୍ସ।
ମହାମନ୍ତ୍ରୀ, ଶୀଘ୍ର ଏମାନଙ୍କୁ ବନ୍ଧନରୁ ମୁକ୍ତ କର। ବ୍ରହ୍ମାଙ୍କ ଅକାଟ୍ୟ ବଚନ ପାରି ଦେଇ ନପାରି ତୁମ୍ଭମାନଙ୍କୁ ବନ୍ଧନରୁ ମୁକ୍ତ କଲି। ସ୍ୱ ସ୍ୱ ଗୃହକୁ ଯିବା ପାଇଁ ଆଦେଶ ଦେଲି। ଯାଅ, ଯାଅ।